ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଦୁର୍ଗା ଚେତନାର ନିଃଶେଷୀକରଣ ପାଇଁ ଯେତେ ସବୁ ଉଦ୍ୟମ କରାଯାଇଛି, ତନ୍ମଧ୍ୟରୁ ଦଶହରା ପର୍ବ ଅବସରରେ ପାଳିତ ହେଉଥିବା ମୃଣ୍ମୟୀ ଦୁର୍ଗା ପୂଜା ଅନ୍ୟତମ ଅଟେ। ଏହି ମୃଣ୍ମୟୀ ପୂଜାର ବାହ୍ୟାଡମ୍ବର ଭିତରେ ଦୁର୍ଗା ଏପରି ନିଷ୍ପ୍ରଭ ହୋଇପଡ଼ିଛନ୍ତି ଯେ ଦୁର୍ଗା ଚେତନା ସାଧାରଣ ମଣିଷକୁ ଆଉ ଆଜି ସ୍ପର୍ଶ କରିପାରୁନାହିଁ। ତେବେ ସଂକ୍ଷେପରେ କହିବାକୁ ଗଲେ, ଅତ୍ୟାଚାର ବିରୁଦ୍ଧରେ ଐକ୍ୟ ଚେତନା ହିଁ ଦୁର୍ଗା ଚେତନା ଅଟେ। ମହିଷାସୁରର ଅତ୍ୟାଚାର ବିରୁଦ୍ଧରେ ଦେବତାମାନଙ୍କର ଐକ୍ୟ ଚେତନାର ରୂପକଳ୍ପ ହେଉଛନ୍ତି ଦୁର୍ଗା, ଯାହାଙ୍କର ମହତ୍ତ୍ୱ ବର୍ଣ୍ଣନା କରି ଶରଣାପନ୍ନ ଗାଇ ଉଠେ, ତାଂ ଦୁର୍ଗାଂ ଦୁର୍ଗାಂ ଦେବୀ ଦୁରାଚାର ବିଘାନିତಂ ନମାମି ଭବତ୍ୟଃ ସଂସାର ବୀର୍ଣ୍ଣ ବାତାରିଣମ୍। ଆଚାର ବା ସାମାଜିକ ଶୃଙ୍ଖଳାର ଉଲ୍ଲଂଘନ ହିଁ ଦୁରାଚାର ଅଟେ। ମହିଷା ମର୍ଦ୍ଦିନୀଙ୍କୁ ଦୁରାଚାର ବିଘାତିନୀ ବୋଲି କରାଯାଇଥିବା ଏହି ସମ୍ବୋଧନରୁ ହିଁ ଏହା ପ୍ରତିପାଦିତ ହୁଏ ଯେ ଦୁରାଚାରର ପ୍ରତୀକ ଥିଲା ମହିଷାସୁର। ଆଉ ଏହି ମହିଷାସୁରକୁ ଦେବତାମାନେ ଆଦୌ ପାରୁନଥିଲେ। ସେମାନଙ୍କ ଉପରେ ସେ ଅତ୍ୟାଚାର କରୁଥିଲା। ଦେବତାମାନେ ପରସ୍ପର ପୃଥକ ପୃଥକ ଭାବରେ ରହିଥିଲେ। ସେମାନଙ୍କ ମଧ୍ୟରେ ଏକତା ନଥିବାରୁ ମହିଷାସୁର ସେମାନଙ୍କର ଅଧିକାରକୁ ଛିନ୍ନ କରି ନିଜର ଆଧିପତ୍ୟକୁ ଜାହିର କରିଥିଲା। ତେବେ ସେହି ଦୁର୍ଗାଙ୍କର ସ୍ୱରୂପ ଆମକୁ ବର୍ଣ୍ଣନା କରେ ଯେ ଅଧର୍ମ ଉପରେ ଧର୍ମର ବିଜୟ, ହିଂସା ଉପରେ ଅହିଂସାର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ହେଉଛି ଏହି ଦଶହରା ପର୍ବ। ତେବେ ଏହି ଦଶହରା ପର୍ବକୁ ପାଳନ କରିବାର ଅନେକ କିଛି ବିଧି ବିଧାନ ନିୟମ ମଧ୍ୟ ରହିଛି। ଷଷ୍ଠୀ ଦିନ ରାତିରେ ବେଲବରଣ କରାଯାଏ ମାଙ୍କୁ। ସପ୍ତମୀ ଦିନଠାରୁ ପୂଜାପାଠ ଆରମ୍ଭ କରାଯାଏ। ପୁରୋହିତମାନେ ମନ୍ତ୍ରପାଠ କରନ୍ତି। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଏ ମାତାଙ୍କ ପାଖରେ। ନାନା ପ୍ରକାରର ବାଦ୍ୟରେ ସ୍ଥାନଟି କମ୍ପି ଉଠେ। ପ୍ରତ୍ୟେକ ଥର ପୂଜା ଶେଷରେ ଦେବୀଙ୍କର ଆରତି ବଢ଼େ। ଅନେକ ସ୍ଥାନରେ ଦେବୀଙ୍କର ଅନୁଚରୀମାନଙ୍କ ଆଗରେ ବୋଦା ମଧ୍ୟ ବଳି ପଡ଼ିଥାଏ। ତେବେ ଆମ ଓଡ଼ିଶାର କଟକ ସହରରେ ଅନେକ ଗୁଡ଼ିଏ ଦୁର୍ଗା ମେଢ଼ ତିଆରି କରାଯାଏ। ଆଉ ଏହି ମେଢ଼କୁ ଦେଖିବା ପାଇଁ ଗାଁ ଗହଳିରୁ ଲୋକମାନେ ଏଠାରେ ଆସି ରୁଣ୍ଡ ହୁଅନ୍ତି। ଦଶହରା ପର୍ବରେ ବଢ଼େଇ, କମାର, ଭଣ୍ଡାରୀ ପ୍ରଭୃତି ଜାତିର ଲୋକମାନେ ସେମାନଙ୍କର ହତିଆରକୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଖଣ୍ଡାୟତମାନେ ମଧ୍ୟ ଏହି ପର୍ବରେ କଳସ ପୂଜା କରି ଦେବୀଙ୍କୁ ଆରାଧନା କରନ୍ତି। ତେବେ ଦଶହରା ପର୍ବ ମୂଳରେ ଦୁଇ ଗୋଟି ସତ୍ୟ ରହିଛି। ଅନେକ ବ୍ୟକ୍ତି କୁହନ୍ତି ଯେ ଏହି ପର୍ବରେ ଦେବୀ 10 ଦିନ ପୂଜା ପାଉଥିବାରୁ ଏହାକୁ ଦଶହରା ପର୍ବ କୁହାଯାଏ। ଅନ୍ୟମାନଙ୍କ ମତରେ ଭଗବାନ ଶ୍ରୀରାମଚନ୍ଦ୍ର ଏହି ଦିନ ଦୁର୍ଗା ଦେବୀଙ୍କୁ ପୂଜା କରି ଲଙ୍କାର ରାଜା ରାବଣଙ୍କୁ ମାରିବା ପାଇଁ ନିଜର ସୈନ୍ୟ ବଳକୁ ସଜେଇଥିଲେ। ସେ ଯୁଦ୍ଧରେ ଦଶମୁଣ୍ଡ ଥିବା ରାବଣକୁ ହରାଇଥିବାରୁ ଏହି ପର୍ବର ନାମ ଦଶହରା ଦିଆଯାଇଛି। ଦଶହରା ପର୍ବ କାହିଁ କେଉଁ କାଳରୁ ପାଳିତ ହେଇ ଆସୁଅଛି। ଏହା ମୂଳରେ ଯେଉଁ ବି ଭାବନା ଥାଉ ନା କାହିଁକି, ଏହି ପର୍ବ ସର୍ବସାଧାରଣଙ୍କୁ ବିଶେଷ ଆନନ୍ଦ ଦେଇଥାଏ। ସେମାନଙ୍କ ଭିତରେ ସ୍ନେହ ଭାଇଚାରାର ସମ୍ପର୍କକୁ ବୃଦ୍ଧି କରିଥାଏ। ସବୁ ଧର୍ମର ଲୋକ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସର ସହିତ ଏହି ଦଶହରା ପର୍ବକୁ ବେଶ ଧୁମଧାମ ସହକାରେ ପାଳନ କରନ୍ତି। ମାତା ଦୁର୍ଗା, ସେଇ ଦୁର୍ଗତ ନାଶିନୀ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଏ ବର୍ଷର ଦଶହରା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କାମନା କରି ବିଦାୟ ନେଉଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।